ହାଇ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଲା ମଙ୍ଗଳବାର। ମଙ୍ଗଳବାରର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ମଙ୍ଗଳବାର ଷ୍ଟାର୍ଟ କରୁନି, ମୋର ଶନିବାରର ଆଉ ରବିବାର କିଛି ଭିଡ଼ିଓ ରହିଯାଇଛି। ସେଥିପାଇଁ ମୁଁ କାଲି ଯେହେତୁ ସୋମବାର ମୁଁ ବର୍ଷା ଯୋଗୁଁ ଭିଡ଼ିଓଟା ଛାଡ଼ି ପାରିନି, ସେଥିପାଇଁ ମୁଁ ମଙ୍ଗଳବାରର ଆଜି ହିଁ ଛାଡ଼ିବି। ମା ମଙ୍ଗଳବାର ଆଜି ହିଁ ଭିଡ଼ିଓଟା ଛାଡ଼ିଦେବି ଆପଣମାନଙ୍କ ପାଇଁ। ଆଉ ବର୍ଷା ଯୋଗୁଁ ମୋତେ ବାରିକି ଯାଇକି, ଆପଣମାନେ ଦେଖିଛନ୍ତି, ମୋତେ ବାରିକି ଯାଇକି ପୋଷ୍ଟ କରିବାକୁ ପଡ଼େ ଭିଡ଼ିଓ। ମୋତେ 45 ମିନିଟ୍ ପାଖାପାଖି ଲାଗିଯାଏ ଭିଡ଼ିଓ ପୋଷ୍ଟ କରିବାକୁ। ସେଥିପାଇଁ 2 ଦିନ ହେଲା ଭିଡ଼ିଓ, 2 ଦିନ କ'ଣ, ଶନିବାର ରବିବାର ଭିଡ଼ିଓ କରିଥିଲି, ଛାଡ଼ିନି। ଆଉ ସୋମବାର, ଆଜି ହେଲା ମଙ୍ଗଳବାର, ଶନି ରବିବାର ଭିଡ଼ିଓ ଦେଇଛି, ରବିବାର ଭିଡ଼ିଓଟା ଦେଇ ଦେଇଛି, ସୋମବାର ଦେଇନି। ଆଜି ଗୋଟେ ଦିନ ମଙ୍ଗଳବାର। କାଲି ଯେହେତୁ ମାନେ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓଟା ଯାଇନି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ। ଆଉ ଦେଖୁ ଦେଖୁ ଗୋଟେ ଲାଇକ୍ କରିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। 2 ଡେଜ୍ର ଭିଡ଼ିଓଟା ମୁଁ ଦେଇଛି, ଶନିବାର ରବିବାର 2 ଡେଜ୍ର ଭିଡ଼ିଓ ମୁଁ ଦେଇଛି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଭିଡ଼ିଓ ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ। ହାଏ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ଆଜି ହେଲା ଶନିବାର। ଶନିବାର ଯେହେତୁ ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି, ଆସିବା ପରେ ହିଁ ମୁଁ ଏଠି ଭିଡ଼ିଓ ଷ୍ଟାର୍ଟ କରୁଛି। ବହୁତ ଲେଟ୍ରେ ଗଲି, କାହିଁକିନା ଏଠୁ କାମ ସାରିକିରି ସିମେଇ କଲି। ଆଉ ଫାଇନାଲି ସକାଳଠୁ ପ୍ରାୟ ଅଳ୍ପ ଭିଡ଼ିଓ କିଛି ବନେଇଛି, ଆଉ ବେଶୀ କିଛି ଭିଡ଼ିଓ ଆଜି ଯାଇନି। ଅନ୍ଧାରିଆ ଦେଖାଯାଉଛି ପୁରା, କ'ଣ ପାଇଁ କେଜାଣି। ଅଳ୍ପ କିଛି ଭିଡ଼ିଓ ଯାଇଛି। ଆଉ କରିକି ବି ସକାଳୁ ଆସିକିରି ମନ୍ଦିରରୁ 10:30, 11ଟା ବେଳେ ମନ୍ଦିରରୁ ଆସିଗଲି। ଆଉ ଆସିକିରି ଭାଗବତ ପଢ଼ା ନା, ଆଜି ସବୁ ନେଇକି ଯିବାକୁ ପଡ଼ିଲା। ମୋ ଭାଗବତ ବହି, ଭୋଗ ସବୁ ଦେଇକି ଆସିଲି। ଆସିଲା ପରେ ଆସିକି ଏଠି ଘରେ ସିମେଇ ଚା କରିକି ଯାଇଥିଲି। ଆଉ ସିମେଇ ଚା କରି ଯାଇଥିଲି। ଆସିକି ଖାଇବା ପିଇବା କରି 10:30, 11ଟା ବେଲେ ରୋଷେଇ। 11ଟା ବେଳେ ଭାତ ବସେଇଲି ଆଉ ଡାଲି, ଭେଣ୍ଡି ଖଟା ଆଉ ଖଟା, ପୋଟଳ ଆଳୁ କଷା। ମାନେ କାହିଁକିନା ସାଧା ହେଲେ ବାପା ଆଉ ପୁଅ ଏ 2 ଜଣ ଯାକ ଖାଇବେନି, ସେଥିପାଇଁ ମୋତେ ଏତେ ଆଇଟମ୍ କରିବାକୁ ପଡ଼ିଲା। ଆଉ ସବୁ କରିକିରି ଏବେ ଆସିଲି 1:30, 2ଟାରେ ମୋ ରୋଷେଇ ସରିଲା। ବାପା ଖାଇସାରିଲେଣି, ପୁଅ ଖାଇନି, ମୁଁ ଖାଇନି, ଆଉ ଏ ଖାଇନାହାନ୍ତି। ଲୁଗାପଟା ବହୁତ ସାରା ପଡ଼ିଥିଲା, ତାକୁ ସଫା କଲି, କାହିଁକିନା ମୁଁ ସଫା କରିକି ଯାଇନଥିଲି। ସଫା କଲି ଆଉ ସଫା କରିସାରିଲା ପରେ ହିଁ ଏସବୁ କାମ। ଆଉ ଏବେ ଆସି ବାରିଟିଏ ଗୋଟେ ଭିଡ଼ିଓ ଆଜି ସକାଳଠୁ ଅପଲୋଡ଼ କରିନି, ଯେହେତୁ ତରତରରେ ଥିଲି। ଆଉ କାଲି ରାତି 12:30ରେ ଆପଣମାନେ ଦେଖିପାରିବେ, 12:30, 1ରେ ହିଁ ଶୋଇଲି। ସେଥିପାଇଁ ଭିଡ଼ିଓଟା ସକାଳୁ ଉଠିବା ଲେଟ୍ ହେଲା। ପୁଅ ବି ଆଜି ସ୍କୁଲ ଯାଇନି, ତା ହାତ ଦରଜ, ସେଥିପାଇଁ ସ୍କୁଲ ଯାଇନି। ଓ ଏମିତି ହେଇକିରି କାମଟା ଯେ ଯେମିତି ଯାହା ହେଇକି ସରିଗଲା। ଏବେ ଯିବ ଖାଇବା ପିଇବା କରିବୁ। ଖାଇବା ପିଇବା ହେଇନି, ବୋଉ ଖାଇନାହାନ୍ତି। ଆସିଥିଲେ ଡାକିବାକୁ, ଖାଇବ। ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଇକି ମୁଁ ଯିବି। ଏଇ ଚାଲେ। ଏଇଠି ହିଁ ଆମର ଗୋଟେ ଭାଣିଜୀ ଏଇଠି ହିଁ ପଡ଼ିଥିଲା ଏ ପୋଖରୀରେ। ଏଇଠି ନଣନ୍ଦ ତାକୁ ଆଣିକି ଆସିଥିଲେ ପୋଖରୀରେ। ନଣନ୍ଦ ତାକୁ ଆଣିକି ଆସିଥିଲେ। 2 ଜଣ ଯାକ ପୁଅର ଝିଅର ଏଇଠି ପୋଖରୀ କୂଳରେ ଠିଆ ହେଲେ। ସେ କଥା ହେଉଥିଲେ ଫୋନ୍ରେ। ତାପରେ ପେଲା ପେଲି, ଇଏ ତାକୁ ପେଲିଦେଲା। ଏମିତି କ'ଣ ତାଙ୍କର ହେଇଛି, ସେ 2 ଜଣ ଭିତରୁ ଇଏ ପଡ଼ିଛି, ସିଏ ପଡ଼ି, ଇଏ ଅଧା ଅଧା ହେଇଛି, ସିଏ ପୁରା ଭାସିଗଲାଣି। ପାଣି ପିଇକିରି କେତେ ବାଟ ଭାସିଗଲାଣି, ଭାସିଗଲା। ନଣନ୍ଦ ଥିଲେ, ତାକୁ ଉଠେଇକି ଆଣିଲେ। ଓଦା ଜୁଡ଼ୁବୁଡ଼ୁ ହେଇ ପାଣି ପିଇଗଲା। ବହୁତ ମାନେ ବହୁତ ଇଏ ହେଇଥିଲା। ଆଉ ଇଏ ଯାଇକି ସବୁବେଳେ ସେ ପୋଖରୀ ପାଖରେ ହିଁ ଇଏ କରୁଛି। ଆଉ କେତେ ଜଗିବି, କ'ଣ କରିବି? ଆସେନି, ମୁଁ ଆସିଛି ବୋଲି ଆସିଛି, ନହେଲେ ସେ କେବେ ଆସେନି ଆଡ଼କୁ। ମେଘ ପକେଇଲା, ମେଘ ପକେଇଲା। ମେଘ ଦେଖନ୍ତୁ, ଯେତେବେଳେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଆସେ, ମେଘ ପକେଇବ। ମେଘ ମୋର ଯେମିତି ଗୋଟେ ମୋ ଗାଣ୍ଡିରେ ଲାଗିଛି ଶତ୍ରୁ, ପୁରା ଶତ୍ରୁ ହେଇଯାଇଛି। ଚାଲନ୍ତୁ, ମେଘଟା ହଉ, ବିଲ ପାଇଁ ଭଲ, ଚାଷବାସ ପାଇଁ ହଇରାଣ ହେଉଛନ୍ତି। ଦୌଡ଼ ଦୌଡ଼ ଦୌଡ଼, ଚାଷବାସ ପାଇଁ ହଇରାଣ ହେଉଛନ୍ତି ସବୁ। ଫାଇନାଲି ରବିବାର ସକାଳ। ଏବେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ହେଲା ରବିବାର ସକାଳ। ଯେହେତୁ ମୁଁ ଶନିବାର କିଛି ବି ଭିଡ଼ିଓ କରିନି, ଆଉ ଦ୍ୱିପହର ଯାଏ ଖାଇବା ଟାଇମ୍ଟା ସେତିକି ଭିଡ଼ିଓ ଯାଇ କରିଛି। ଦେହ ଟୋଟାଲି ବି ଭଲ ନାହିଁ, ସେଥିପାଇଁ ଭିଡ଼ିଓ କିଛି ବି କରିନି। ଆଉ ଏଇଟା ହେଲା ରବିବାରରେ ଭିଡ଼ିଓ। ରବିବାର ଯେହେତୁ ଖୁଦୁରୁକୁଣୀ ଲାଷ୍ଟ, ସେଥିପାଇଁ ପିଠା ହୁଏ। ଖୁଦୁରୁକୁଣୀ ଲାଷ୍ଟ ଯେମିତି ପିଠା ହୁଏ। ମୁଁ ସକାଳୁ ସକାଳୁ ପଳେଇ ଆସିଛି ପିଠା, ଆଉ ବହୁତ ପିଠା କରିସାରିଲୁଣି, ଆଉ ଭୋଗ ପାଇଁ ବି ଦିଆ ସରିଗଲାଣି, ଯେହେତୁ 9ଟା ବାଜିଗଲାଣି। ଏସବୁ ପିଠା ହେଇଛି, ଅଧା ଛାଣି ସାରିଲାଣି, ଅଧା ଦେଇ ସାରିଲାଣି। ଆଉ ଏଠି କାକେରା କାଟିକି ରହିଛି।
ଆଉ ଏମିତି ସରିଗଲାଣି। ବୋଉଙ୍କର ମୋର ଦୁଇ ଜଣ ଯାକ ମିଶିକିରି କରିଦେଲୁ, ଯେହେତୁ ଦୁଇ ଜଣଙ୍କର ଦେହ ବି ଭଲ ନାହିଁ, କାହାର କାହାର ବି ଦେହ ଭଲ ନାହିଁ, ତାଙ୍କର ଭଲ ନାହିଁ ନା ମୋର ବି ଭଲ ନାହିଁ, ସେଥିପାଇଁ କରିବାକୁ ଇଚ୍ଛା ନଥିଲା। ଆଉ ଯେହେତୁ ଓଷା ସମସ୍ତ ମାନେ ହେବ, ଯେମିତି ହେଲେ ବି ପିଠାଟା ନଡ଼ିଆ ବସିଥିଲା, ସେଥିପାଇଁ ଆଣିକିରି କରିବାକୁ ପଡ଼ିବ। ଆଉ ଏଠି ମୋର ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ବି ପୋଛିନି, ମୁଁ ସେଥିପାଇଁ ଇଣ୍ଡକ୍ସନ୍ ହିଁ କରିଛି ସବୁ ଯାକ ପିଠା। ସେଇଠି ବି ଜନ୍ତିଲି, ସେଇଠି ବି ପୁର ଭାଜିଲି, ସେଇଠି ବି ସବୁ ଅଥାର ପିଠା କରିବାର ଥିଲା। ଆଉ ଯେହେତୁ ବୋଉ କହିଲେ ନାହିଁ, ଛଣା ପିଠା କରିଦେବା, ପୁଅ ଖାଇବନି, ସେଥିପାଇଁ ଛଣା ପିଠା ହେଇଯାଉଛି। ଆଉ ଇଏ ଲାଷ୍ଟରେ ଆସିକିରି ଏଠି ଗୋଟେ ତାଙ୍କର ଚଲେଇଛନ୍ତି ଗୋଟେ ପିଠା, ଅଳ୍ପ କିଛି ଥିଲା, ସେ କିଏ କାକରା କାଟୁଥିଲେ ଗ୍ଲାସ୍ରେ, ସେଥିପାଇଁ ଏଇଠି ଗୋଟେ ପିଠା ପୁର ଟିକେ ବଳି ଯାଇଥିଲା, ସେତେ କରୁଛନ୍ତି। ଯାହା ହଉ, ମିଶିମାଶି ସମସ୍ତେ ଯାହା ଯେମିତି ହଉ କରିଦେଲୁ। ଆଉ ପିଠା ବି ସରିଗଲାଣି ଏବେ। ପିଠା ସରି ମାନେ ସରିଆ ସରିଆ ହେଇଗଲାଣି ପିଠା, ଖାଲି ଛାଣିବାକୁ ଅଛି ମୋତେ। କଢ଼ିଆରେ ଆଉ ନାହିଁ, ବୋଉ ପଳେଇଲେଣି, ମୋତେ ଛାଣିବାର ଅଛି। ମୁଁ ସବୁ ଇଣ୍ଡକ୍ସନ୍ ଯେହେତୁ ଆସ୍ତେ ଆସ୍ତେ ହେଉଛି, ସେମିତି ଆସ୍ତେ ଆସ୍ତେ ଛାଣିବାକୁ ପଡ଼ିବ ମୋତେ। ଚାଲନ୍ତୁ ଯିବା। ଆଉ ଭିଡ଼ିଓଟା ମୋର ପିଠାଟା କେମିତି ଲାଗୁଛି କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଆଉ ପିଠା ଆଉ ଯେହେତୁ ଇଣ୍ଡକ୍ସନ୍ରେ ହେଉଛି, କଡ଼େଇଟା ଜୋରସୋର ତାତି ଯାଉଛି। ମୁଁ 1600 ଭୋଲ୍ଟେଜ୍ରେ ବି ମୋର ବେଶୀ ତାତି ଯାଉଛି କଡ଼େଇ, ଆଉ ସେଥିପାଇଁ ପିଠା ପୋଡ଼ି ଯାଇଛି। ପଣି ଆସିଲା କ'ଣ? ଚାଲନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ପିଠା। ଏ ପିଠା ଦୁଇଟା ବୋଉ ଗଢ଼ିଥିଲେ, ଭାଙ୍ଗିଗଲା। ସେଇ ପୁର ନେଇକିରି ସେ ତାଙ୍କର ପିଠା କରୁଛନ୍ତି ଏଠି, ସାଇଜ୍ ସୁଇଜା କରିକି ସବୁ କରୁଛନ୍ତି ପିଠା। ଆଉ କାକେରା ମୁଁ ଏଠି ବନେଇଥିଲି ଟିକେ। ଚାଲନ୍ତୁ ଯିବା, ପିଠା ଏଠି ସବୁ ମୁଁ ଛାଣି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଓକେ ବିଲେଇ। ହବ ବଡ଼ ଛାଣି ହବ, ଛାଣି ହବନି, ଛାଣି ହବନି, କାଦୁଅ ଦେବ। ମୁଁ ଯାହା ଜଳୁଛି। ଭଲ ମୋଡ଼େ ଶିଖିଛୁ। ଠାକୁର ମନ୍ଦିରରେ ଯୋଉ ସିଂହ ଆଗରୁ ଆଗ କାଳରେ ସେମିତି ସିଂହଟା କରିବି, ଦିଟା ଗୋଡ଼, ତିନିଟା କାନ।
କଣ ପଳେଇଲେ କି ଆୟୁଷ?
କିଏ ମୁଣ୍ଡା ନାହିଁ ନା କିଛି ନାହିଁ। ହଁ, ଯାଅ।
ମୋର ଗୋଟେ ଏକୁଟିଆ ଉଠିଲ ସେଲ୍ଫିରେ, ସେଲ୍ଫିରେ ସେଲ୍ଫି ବ୍ୟାକ୍ କ୍ୟାମେରା କର ସେଲ୍ଫି।